ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁ ଜୁଳିମାରେ। ତ ବର୍ତ୍ତମାନ ପାଇଁ ମୁଁ ଆସିଛି ଗୋଟେ ବାହାଘରିଆ। ତ ବାହାଘର ହେଉଛି ପିଉସୀ ଝିଅଙ୍କର ଝିଅର ବାହାଘର, ତ ଯିଏକି ଭାଣିଜୀ ହେବ। ତ ଚାଲନ୍ତୁ ଭିତରକୁ ଯିବା ଆଉ କେମିତି କ'ଣ ଡେକୋରେଟ୍ ହେଇଛି ଦେଖିବା। ତ ଇଏ ଦେଖିପାରୁଥିବେ ତାର ମେନ୍ ଗେଟ୍।
ତ ବର୍ତ୍ତମାନ ଇଏ ହେଉଛନ୍ତି ବୋହୂ ଆଉ ବର ବର୍ତ୍ତମାନ ପାଇଁ ଆସିନାହାନ୍ତି। ତ ବର ବର୍ତ୍ତମାନ ପାଇଁ ଆସିବ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ ୱେଟ୍ କରନ୍ତୁ।
ତ ଏପଟେ ହେଲା ଡାଇନିଂ ହଲ୍, ତ ବମ୍ଫେ ସିଷ୍ଟମ୍। ତ ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି। ଓ ଏପଟେ ଟେବୁଲରେ ମାନେ ପାନବାଲା ଆସି ପହଞ୍ଚିଗଲେଣି, ଆଉ ଏପଟେ ଟେବୁଲରେ ପାଣିପୁରୀ ବାଲା ଆସି ବି ପହଞ୍ଚିଗଲେଣି। ଆଉ ବର୍ତ୍ତମାନ ପାଇଁ ଏପଟେ ସବୁ ରୋଷେଇ ଚାଲିଛି।
ତ ବର୍ତ୍ତମାନ ଆମ ପାଖରେ ଆସିକି ମାନେ ବର ମାନେ ଦୁଲ୍ହା ପହଞ୍ଚି ଯାଇଛନ୍ତି। ତ ଆପଣଙ୍କ ଘରଟା କୋଉଠି?
ଦେବଗଡ଼।
ତ ଦେବଗଡ଼ ମାନେ ଦେବଗଡ଼ ଜିଲ୍ଲା। ଏଇଠୁ ମାନେ କେତେ ସମୟ ଏଇଠି ଆସିବା ପାଇଁ ଆମେ ମାନେ?
8 ଘଣ୍ଟା ଲାଗିବ।
8 ଘଣ୍ଟା, ଏଇ ମାନେ କାରରେ 8 ଘଣ୍ଟା ଲାଗିବ।
8 ଘଣ୍ଟା ଲାଗିବ।
ତ ଆପଣମାନେ ଜାଣିପାରୁଥିବେ 8 ଘଣ୍ଟା ଏଇ କାରରେ ଟ୍ରାଭେଲିଂ ହେଇଛି, ମାନେ 8 ଘଣ୍ଟା ମାନେ ବହୁତ। ଦେବଗଡ଼ ଜାଣିଥିବେ, ଦେବଗଡ଼ ଜିଲ୍ଲା। ତ ଆମେ କେବେ ଯାଇନାହାନ୍ତି। ତ 8 ଘଣ୍ଟା ପାଇଁ 8 ଘଣ୍ଟା ପରେ ଆସି ପହଞ୍ଚି ସାରିଛନ୍ତି ଆମ ପାଖରେ। ତ ସେଠୁ କିଛି ବ୍ୟବସ୍ଥା ହେଇପାରିଲାନି, ତ ସବୁ ଏଇଠୁ ବ୍ୟବସ୍ଥା ହେଇଛି, କାହିଁକି ସେଠୁ ଦୂର ନା, ସେଠୁ ନେଇକି ଆସିଲେ ବହୁତ ମହଙ୍ଗା ପଡ଼ିବ। ତ ଏଇଠୁ ସମସ୍ତ ପ୍ରକାର ବ୍ୟବସ୍ଥା ଏଇଠୁ ହେଇଛି। ତ ଇଏ ହେଉଛି ବର ଗାଡ଼ି। ତ ଆଗକୁ ଚାଲନ୍ତୁ ନା, ଇଏ ବର୍ତ୍ତମାନ ପାଇଁ ଏଇ ଗାଡ଼ିରେ ଆସିଲେ ବର୍ତ୍ତମାନ ପାଇଁ ଫୋର୍ ହ୍ୱିଲରରେ। ତ ବର ଗାଡ଼ି ଏଇଠୁ ଆଉ ଗୋଟେ ପ୍ରସେସନ୍ ଯିବ। ତ ଦେଖନ୍ତୁ, ଆଗରେ ବର୍ତ୍ତମାନ ପାଇଁ ଛିଡ଼ା ହେଇଛି ଏ ବର ଗାଡ଼ି।
ତ ଆମର ବର୍ତ୍ତମାନ ପାଇଁ ପ୍ରସେସନ୍ ଷ୍ଟାର୍ଟ ହେଇସାରିଛି ଆଉ ଏପଟେ ବର ଗାଡ଼ି ବି ମଧ୍ୟ ରେଡ଼ି ହେଇସାରିଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ସଜାଯାଇଛି ବର ଗାଡ଼ି।
ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଆଉ ଏପଟେ ବାଣ ବାଲା ବାଣ ଫୁଟାଉଛନ୍ତି।
ଆମେ ବାଣୁଆ ଲୋକ, ଆମେ ନୁହଁ। ହଁ, ଏ ରାସ୍ତା ଉପରେ ଏଠି ମାର, ବାଲିରେ ନ ରଖ ନା ତାକୁ। ହଁ,
ଜିନିଷଟା ସାଇଟିକି ରଖ।
ବସି କାଇଁ ନବୁ? ହଁ, ଯା, କିଛି ହବନି, ବସ। ଗୋଟେ ଗୋଟେ ଏଇଠି ଫୁଟି ଯା, ପଳେଇ ଚାଲ ଏଠି। ଏ ଗୁଲାବ ଗ୍ୟାରେଣ୍ଟି ନାହିଁ। ତ ୟା ପଳିଟା ତ ଉପରକୁ ଏକଡ଼ୁ ଗୋଟେ ସେକଡ଼ୁ ଗୋଟେ ଥିବ, ଗୋଟେ ଛାଡ଼ିଦେନେ ଆଉ ଗୋଟେ ଧରିବ। ଇଏ ସେ ଇଏ ଖେଳିକି ତା କି ବେକାର ମାଲ,
ବେକାର ମାଲ, ଆପଣ ଯାହା କହିଲେ ବେକାର ମାଲ।
ବେକାର ମାଲ ଭାଇ ଏଗୁଡ଼ା। ଖାଲି ଦେଖିଆ ଉଠିବ ଟିକେ ଟିକେ ତାଳେ ଅଧ ତାଳେ ବଡ଼ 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 ଏଠି ସବୁ ବାହାରୁଛି।
ତ ଫାଇନାଲି ବର ଆମର ଆସି ପହଞ୍ଚି ସାରିଛି। ଆଉ ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଖାଇବା ପିଇବା ଚାଲିଛି। ଆଉ ଆଇସ୍କ୍ରିମ୍ ବାଲା ବି ଆସି ସାରିଛି, ଆଉ ଏପଟେ ପାନ ବାଲା। ତ ଫାଇନାଲି ଆମର ବାହାଘର ସରିଛି ଆଉ ଝିଅ ବିଦା ବି ସରିଛି। ତ ଆମେ ଏବେ ଫେର୍ ଘରକୁ ଯିବା। ତ ମୁଁ ଶୋଇପଡ଼ିଥିଲି ଆଉ ରାତିରେ ଝିଅ ବିଦାର ଭିଡ଼ିଓ ଦେଖି ନାହିଁ, ମୁଁ ଶୋଇପଡ଼ିଥିଲି। ଆଉ ଏଇପଟେ ଦେଖିପାରୁଥିବେ, ଏଇ ଅନ୍ତପୁରର ୟାଙ୍କ ଗାଁ ନାଁ ହେଲା ବାକ୍ସରପୁର। ତ ବାକ୍ସରପୁରରେ ଦେଖିପାରୁଥିବେ, ମୁଁ ଆସିଛି ମାନେ ଏଇ ଯେଉଁ ପାଣିଟା ଯେଉଁ ତା ସମୁଦ୍ର ପାଣି।
ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି ତାଙ୍କର ଏଇଟା ସମୁଦ୍ରକୁ ପୁରା ଲାଗିଛି। ମାନେ ବର୍ଷକ 12 ମାସ ଏମିତି ପାଣି ରହିବ। ଆଉ ସେଇପଟେ ଦେଖିପାରୁଥିବେ, ଆଉ ସେ ଯେଉଁ ଇଏ ରହୁଛି ତାଳର, ମାନେ ତାଳ ଇଏର ତା ଗୋଟେ ବନା ହେଇଛି ଡଙ୍ଗା, ତ ଏପଟକୁ ସେପଟକୁ ଯିବା ପାଇଁ। ତ ସେପଟେ ଗୋଟେ ଗାଁ, ସେପଟେ ଆସିବା ପାଇଁ କେଣେ ରାସ୍ତା ନାହିଁ, ମାନେ ବହୁତ ବାଟ ବୁଲିବା ପାଇଁ ପଡ଼ିବ। ତ ଏଇଟା ହେଲା ସର୍ଟକଟ୍ ତାର। ତ ଏଇଠୁ କେବଳ ଆସେ ଏଇ ଡଙ୍ଗାରେ, ମାନେ ହାତ ତିଆରି ଡଙ୍ଗା ତାଳ ଇଏରେ, ତାଳ ଗଛରେ। ତ ଫାଇନାଲି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛୁ, ବାଏ ବାଏ।